ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ଆସି ପହଞ୍ଚି ଯାଇଛୁ ରାମତୀର୍ଥ ନେଚର କ୍ୟାମ୍ପରେ। ତ ଏଠି ପାଦ ଚିହ୍ନ ଅଛି, ରାମଙ୍କର ପାଦ ଚିହ୍ନ। କୁମ୍ଭୀରଟା ଦେଖନ୍ତୁ, ଏଠି ପୁରା ନିସ୍ତେଜ ହେଇକି ପଡ଼ିଛି।
Hi everyone, Jay Jagannath. Welcome back to my new another vlog. ତ ସାଙ୍ଗମାନେ, ଆଜି ଆମେ ଅଛୁ ମୟୂରଭଞ୍ଜ ଭିଜିଟ୍ରେ। ଆଜି ଗୋଟେ ମୟୂରଭଞ୍ଜ ଭିଜିଟ୍ରେ ଆଜି ଗୋଟେ ସୁନ୍ଦର ପ୍ଲେସ୍ ଗୋଟେ ଭିଜିଟ୍ କରିବୁ, ରାମତୀର୍ଥ ନେଚର କ୍ୟାମ୍ପ, ଯେଉଁଟା ଆମର ଯଶୀପୁର ଠାରୁ ବେଶୀ ଡିଷ୍ଟାନ୍ସ ନାହିଁ, ପାଖାପାଖି 4ରୁ 5 କିଲୋମିଟର ଡିଷ୍ଟାନ୍ସ ଅଛି। ଏଠୁ ରାଇଟ୍ ସାଇଡ଼୍ ରହିଗଲା 67 କିଲୋମିଟର ଭୀମକୁଣ୍ଡ, ଲେଫ୍ଟ ସାଇଡ଼୍ ରହିଗଲା 13 କିଲୋମିଟର ଶିମିଳିପାଳ। ଯଶୀପୁର ବସ୍ ଷ୍ଟାଣ୍ଡରୁ ପାଖାପାଖି 2 କିଲୋମିଟର ଆସିଲା ପରେ ଗୋଟେ ଓଭରବ୍ରିଜ୍ ପାଇବେ। ଓଭରବ୍ରିଜ୍ରେ ୟୁଟର୍ନ ନେବେ। ୟୁଟର୍ନ ନେଲା ପରେ ଏଠୁ ଡିଷ୍ଟାନ୍ସ ରହିଗଲା ପାଖାପାଖି 2 କିଲୋମିଟର ପାଖାପାଖି ହେବ। ଏଠୁ ଲେଫ୍ଟ ଟର୍ନ ନେବା, ଆସିଯିବ ରାମତୀର୍ଥ ନେଚର କ୍ୟାମ୍ପ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ଆସି ପହଞ୍ଚି ଯାଇଛୁ ରାମତୀର୍ଥ ନେଚର କ୍ୟାମ୍ପରେ। ଦେଖିପାରୁଥିବେ, ଏଠି ଟିକେଟ୍ କାଉଣ୍ଟର ଅଛି। ବର୍ତ୍ତମାନ ଏବେ ଟିକେଟ୍ କାଟିବା ଏଠି। ଏଠି କୁମ୍ଭୀର ପ୍ରକଳ୍ପ ବି ଅଛି ଏଠି, କ୍ରୋକୋଡାଇଲ୍ ପ୍ରୋଜେକ୍ଟ। ସେଠି ଏବେ ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିଦେବା। ତ ଏଇଟା ଅଛି ଏବେ ଟିକେଟ୍ କାଉଣ୍ଟର। ତ ବର୍ତ୍ତମାନ ଏଠି ଟିକେଟ୍ କଟା ଚାଲିଛି। ତ ବର୍ତ୍ତମାନ ଆମର ଏବେ ଟିକେଟ୍ ହେଇଗଲା, ମାତ୍ର 5 ଟଙ୍କା ଟିକେଟ୍। ଆଉ କ୍ରୋକୋଡାଇଲ୍ ପ୍ରୋଜେକ୍ଟ ଦେଖିବାକୁ ଗଲେ ଆପଣଙ୍କୁ ଏଠିକି ଆସିବାକୁ ପଡ଼ିବ, ଏଇ ଜାଗାରୁ ଟିକେଟ୍ ସଂଗ୍ରହ କରିବାକୁ ପଡ଼ିବ। ଟିକେଟ୍ର ମୂଲ୍ୟ ମାତ୍ର 5 ଟଙ୍କା। ଗାର୍ଡ଼େନ୍, ଏଠି ସବୁ ବହୁତ ପ୍ରକାରର ଆଉ ଔଷଧୀୟ ଗଛ ଆଉ ନବଗ୍ରହ ଏଠି ସବୁ ରଖାହେଇଛି। ତ ଆଗକୁ ଅଛି କ୍ରୋକୋଡାଇଲ୍ ପ୍ରୋଜେକ୍ଟ। ବହୁତ କିଛି ଡେଭଲପ୍ ହେଇଗଲାଣି, ଦେଖିପାରୁଥିବେ। ଯେହେତୁ ନୂଆ ବର୍ଷ ଅଛି, ବହୁତ ଭିଡ଼ ଅଛି ଆଜି। ଚାଲନ୍ତୁ ଆଗରେ ଦେଖିବା, କ୍ରୋକୋଡାଇଲ୍ ପ୍ରୋଜେକ୍ଟ ଅଛି।
ଏଠି ଅଛି museum, Similipal Tiger Reserve Interpretation Centre. ଏଠି ମାନେ ସବୁ ଜୀବଜନ୍ତୁଙ୍କର ସବୁ ମାନେ ଛବି ରଖାହେଇଛି। ଏଠି ଦେଖିପାରୁଥିବେ, ବାଘ କେମିତି ଆଟାକ୍ କରୁଛି, ତାର ଗୋଟେ ମାନେ ଚିତ୍ର ରଖାହେଇଛି। ବହୁତ ସୁନ୍ଦର ଲାଗୁଛି। ଏସବୁ ବିଭିନ୍ନ ଜୀବଜନ୍ତୁମାନଙ୍କୁ ମାନେ ସଜେଇକି ରଖାହେଇଛି। ଏଠି ଗୋଟେ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ବଣୁଆ ବିରାଡ଼ି। ଏଠି ଗୋଟେ ଚିତ୍ର ଦେଖିପାରୁଥିବେ, ଝିଙ୍କ ପକ୍ଷୀ। ଆଉ ଗୋଟେ ଚିତ୍ର ଦେଖିପାରୁଥିବେ, ହରିଣ ଛୁଆ ଆଉ ହରିଣ। ଏଠି ଦେଖିପାରୁଥିବେ ଗୋଟେ ଚିତ୍ର, ବଣୁଆ ଶୃଗାଳ, ଯୋଉଟା ଆମର ବିଲୁଆ କହୁଛନ୍ତି। ଏଇ ଯୋଉ ଚିତ୍ରଟା ଦେଖୁଛନ୍ତି, ଇଏ ହେଉଛି ହେଟା ବାଘ ବା ରାମଶିଆଳ। ଦେଖିପାରୁଥିବେ, ବିଲୁଆ ରାମଶିଆଳ ପ୍ରାୟ ଏକା ଭଳିଆ ଦେଖିବାକୁ। ଏଠି ଆଉ ଗୋଟେ ଚିତ୍ର ଦେଖିପାରୁଥିବେ, ବାଘୁଣୀ ଛୁଆମାନେ ମା ସହିତ ଖେଳିବାର ଗୋଟେ ଚିତ୍ର ଅଛି ଏଠି।
ଏଠି ସବୁ ପ୍ରକାର ଚଢ଼େଇ ମାନଙ୍କର ବସା ଦେଖିପାରୁଥିବେ। ଏଠି ସବୁ ପାର୍କ ଟାଇପର ବ୍ୟବସ୍ଥା ହେଇଛି, ଛୁଆଙ୍କର ଦୋଳି ଫୋଳି, ଜିମ୍ ଫିମ୍ ପାଇଁ। ଜିମ୍ ସକାଳ ଆସି ଏଠି ଜିମ୍ କରିବ। ସାଡ଼ା ଆଗରେ କ'ଣ ଅଛି? ଯେହେତୁ ନୂଆ ବର୍ଷ ଅଛି, ଆଜି ବହୁତ ଭିଡ଼ ଅଛି। ପୁରା ବୁଲାବୁଲି କରିକି ଆଜି ବହୁତ ମଜା ଆସୁଛି। ଯେହେତୁ ଆଜି ନୂଆ ବର୍ଷ ଅଛି, ସେଥିଲାଗି ଟିକେ ଭିଡ଼ ବେଶୀ ଅଛି। ତ ବର୍ତ୍ତମାନ ଆମେ ଏବେ ଯାଉଛୁ ଆମ ରାମତୀର୍ଥ ଯେଉଁ ଅଛି ତା ନଦୀ କୂଳକୁ ଯାଉଛୁ। ଚାଲନ୍ତୁ ଦେଖିବା ନଦୀ କୂଳରେ ପ୍ରାକୃତିକ ସୌନ୍ଦର୍ଯ୍ୟ କେମିତି ରହିଛି ରାମତୀର୍ଥର, ଚାଲନ୍ତୁ ଦେଖିବା। ସେପଟ ସାଇଡ଼ରେ ସବୁ ପିକନିକ୍ ଚାଲିଛି, ସେଥିଲାଗି ମାଇକ୍ ସାଉଣ୍ଡ ଆସୁଛି। ଆଗରେ ନଦୀ ଅଛି, ସିନ୍ଟା ପୁରା ବହୁତ ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ଏବେ ଏ ନଦୀ କୂଳକୁ ପଳେଇ ଆସୁଛୁ। ଏଟା ତ କେଉଁ ନଦୀ ମୋତେ ତ ସେମିତି ଜଣା ନାହିଁ। ଏପଟେ ସବୁ ଚାଲିଛି ପିକନିକ୍, ସେଇପଟ ସାଇଡ଼୍ ସବୁ ପିକନିକ୍ ଚାଲିଛି। ବର୍ତ୍ତମାନ ଆମେ ଏଇନା ଯିବୁ ସେଇ ପାଖକୁ। ଏଇପଟ ସାଇଡ଼୍ ମନ୍ଦିର ଅଛି। ଏଠି ଦେଖିପାରୁଥିବେ ନଦୀ କେମିତି ବଢ଼ିଆ ଭାବରେ ବୋହି ଯାଉଛି ରାମତୀର୍ଥ। ତ ଏଠି ପାଦ ଚିହ୍ନ ଅଛି, ରାମଙ୍କର ପାଦ ଚିହ୍ନ ଦେଖିପାରୁଥିବେ। ପୁରା ସ୍ପଷ୍ଟ ଭାବେ ମାନେ ଜଣା ପଡ଼ିଯାଉଛି ପାଦ ଚିହ୍ନ।
ସେଇ ପାଖରେ ମନ୍ଦିର ଅଛି, ରାମେଶ୍ୱର ମନ୍ଦିର। ତ ବାକି ଏଠୁ ଯିବାକୁ ସେପଟକୁ କିଛି ସେମିତି ନାହିଁ ଯିବା ପାଇଁ। ଦେଖନ୍ତୁ ନଦୀ କେମିତି ପୁରା ବଢ଼ିଆ ଭାବରେ ବହିଯାଉଛି। ଦେଖନ୍ତୁ କେତେ ଭିଡ଼ ବି ଅଛି। ଯେହେତୁ ଆଜି ନୂଆ ବର୍ଷ ସେଥିଲାଗି ବେଶୀ ଭିଡ଼, ଅଲଗା ଦିନ ଅପେକ୍ଷା ଆଜି ବେଶୀ ଭିଡ଼ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ନଦୀ ସାଇଡ଼ରୁ ବୁଲିକି ଆସିଲୁ। ତ ବର୍ତ୍ତମାନ ଆମେ ଏବେ ଯାଉଛୁ କ୍ରୋକୋଡାଇଲ୍ ପ୍ରୋଜେକ୍ଟ ଯେଉଁ ଜାଗାରେ ହେଉଛି ଏବେ ସେଇ ଜାଗାକୁ ଯିବୁ। ତ ଚାଲନ୍ତୁ ଦେଖିବା, ଯଦି କୁମ୍ଭୀର ପାଇବି ତ ଦେଖେଇବି। ତ ବର୍ତ୍ତମାନ ଆମେ ଏବେ ଯାଉଛୁ କ୍ରୋକୋଡାଇଲ୍ ପ୍ରୋଜେକ୍ଟ ଦେଖିବା ପାଇଁ। ତ ଦେଖିପାରୁଥିବେ ଏଇଠି କୁମ୍ଭୀର, ଜୁମ୍ କରିକି ଦେଖେଇ ଦେଉଛି।
ଆମେ ଏଠାକାର ଲୋକମାନଙ୍କୁ ପଚାରି ବୁଝି ଜାଣିବାକୁ ପାଇଲୁ ଯେ ଏଠାରେ ଯେଉଁ କୁମ୍ଭୀର ପ୍ରକଳ୍ପ ବା କ୍ରୋକୋଡାଇଲ୍ ପ୍ରୋଜେକ୍ଟ ଅଛି, ଏଠି ମାନେ କୁମ୍ଭୀର ଉତ୍ପାଦନ କରାହୁଏ, ମାନେ ପ୍ରଜନନ କରାହୁଏ କୁମ୍ଭୀରମାନଙ୍କର ମାନେ ସଂଖ୍ୟା ବଢ଼ାଇବା ପାଇଁ। ଆମର ଓଡ଼ିଶାରେ ଯେତିକି କୁମ୍ଭୀର ଆବଶ୍ୟକ ଥିଲା ତାଠୁ ବେଶୀ କୁମ୍ଭୀର ଅଛନ୍ତି, ଆଉ ସେଥିଲାଗି ଏବେ ପ୍ରଜନନ ଏଇନା ହେଉନାହିଁ, ଏବେ ବନ୍ଦ ଅଛି। ଯାହା କୁମ୍ଭୀର ରହିଯାଇଛନ୍ତି ପୁରୁଣା କୁମ୍ଭୀର ବେଶୀ ନାହିଁ, 5ରୁ 6ଟି କୁମ୍ଭୀର ଅଛନ୍ତି ଏଠି। ଦୁଇଟା ମାନେ ଅଲଗା ଅଲଗା ଜାଗାରେ ସେପାରେଟ୍ କରି ରଖାହେଇଛି।
ଏଠି କ'ଣ ଅଛି? ହେଲା ଫଟୋ ଉଠା ସରୁନି। ଏଠି କ'ଣ ଅଛି? ବାଘ। ଏଠି
ଏଠି ବିଲେଇ ସବୁ କିଛି କୋବି, ପନିପରିବା, ଗାଜର ସବୁ ଖାଇବେ, କୁଟା ବି ଖାଇଦେବେ।
ଏଠି ଠେକୁଆ ବେଶୀ।
ଆଉ କୋଉଠି ଅଛି ଇଏ କୁମ୍ଭୀର?
ଦେଖିପାରୁଥିବେ ଠେକୁଆ, ଦେଖିପାରୁଥିବେ ଏଠି ସବୁ ଠେକୁଆ। ଏପଟେ ବି ଅଛନ୍ତି କେଇଟା। କଳା ଠେକୁଆଟା ବଢ଼ିଆ ଦେଖାଯାଉଛି। ସେ କ'ଣ ତା ଭିତରେ ଅଣ୍ଡା ପଶିନା?
ଅଣ୍ଡା ଅଛି ସବୁ।
ହଁ, ଖୋଳି ପକଉଛି,
ଅଣ୍ଡା ଦଉଛୁ ପିଇଦେବେ।
ଦି ଗୋଡ଼ରେ ଖୋଳି ପକଉଛି। ଅଛି ଅର୍ଚିଟୋରିୟମ। ଏଇଟା କ'ଣ ସବୁ ଏଠି? ଏଠି ସବୁ ବିଭିନ୍ନ ପ୍ରକାର ଗଛ ବୃଛ ଅଛି। କ'ଣ ସବୁ ଗଛ ସବୁ ଲାଗିଛି ଆ ଦେହରେ। ତ ଏଟା ବାଟ ଅଛି।
ଅଣ୍ଡାରୁ ଛୁଆ ବାହାରିଲେ ଏଇଠି ଛାଡ଼ନ୍ତି, ବୁଝିପାରିଲ? ଛୋଟ ଛୋଟ।
ସେଇପାଇଁ ଏଠି ଇଏ କରାହେଇଛି ତାମାନେ।
ଏଠି କେହି ନାହାନ୍ତି ନା?
ନାଇଁ, ସେଇ ଅଣ୍ଡା ଫଣ୍ଡା ଦେନେ ଏଠି ଛୁଆକୁ ଛାଡ଼ିଦେବେ।
ଏଇ ଯୋଉ ଅର୍ଚିଟୋରିୟମ ଅଛି, ଏଠି ସବୁ ଧର କୁମ୍ଭୀର ଛୁଆ ହେଲା କିଛି ମାନେ ଛୋଟ ଛୋଟ ଛୁଆମାନଙ୍କୁ ଆରି ଭିତରେ ମାନେ ଛଡ଼ା ହେଇକି ମାନେ ନଜରରେ ରଖା ହୁଏ, ସେଥିଲାଗି ଏଇଟା ଅଛି। ଏପଟ ବି ଆଉ ଗୋଟେ କୁମ୍ଭୀର ପ୍ରକଳ୍ପ, ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ ଏଇଟା ଗୋଟେ କୁମ୍ଭୀର, ସେ ସବୁ ଶୋଇ ପଡ଼ିଛନ୍ତି।
ଭିତରକୁ ରହିଛି, ଏଇ ସାଇଡରୁ ଦେଖାଯିବ।
କୁମ୍ଭୀରଟା ଦେଖନ୍ତୁ ଏଠି ପୁରା ନିସ୍ତେଜ ହେଇକି ପଡ଼ିଛି। ଜୁମ୍ କରି ଦେଖେଇ ଦଉଛି। ପୁରା ବହୁତ ବିରାଟ ବଡ଼ କୁମ୍ଭୀରଟା ଅଛି। ଏଠି ଆଉ ଗୋଟେ କୁମ୍ଭୀର
गोदी लेके दिखाइए।
ଦେଖନ୍ତୁ ଶୋଇଛି। ସେ ପୁରା ସବୁ ପୁରା ବାଲିରେ ହିଁ ଶୋଇଛନ୍ତି ସବୁ। ଦେଖିପାରୁଥିବେ ପୁରା କୁମ୍ଭୀର। ଆଉ ଟିକେ ଜୁମ୍ କରିଦଉଛି, ବାସ୍। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏବେ କ୍ରୋକୋଡାଇଲ୍ ପ୍ରୋଜେକ୍ଟ ଯେଉଁ ରହିଛି ଆମର ଯଶୀପୁରରୁ ବେଶୀ ବାଟ ନାହିଁ, ପାଖାପାଖି ସେ 4-5 କିଲୋମିଟର ଭିତରେ ହେବ। ତ ଆସିଲା ପରେ ଗୋଟେ ପାଇବେ କ୍ରୋକୋଡାଇଲ୍ ପ୍ରୋଜେକ୍ଟ ଆମର, ଯେଉଁଟା ଶିମିଳିପାଳ ପାଖାପାଖି ଅଛି। ବହୁତ ବଢ଼ିଆ ଅଛି। ଏଠି ତାର ମ୍ୟୁଜିୟମ୍ ବି ଅଛି। ମ୍ୟୁଜିୟମ୍ ଭିତରେ ବି ମାନେ ବହୁତ ପ୍ରକାରର ମାନେ ପଶୁ ପକ୍ଷୀ ସେଇଟା ବି ଦେଖିପାରିବେ, ତାର ମଧ୍ୟ ଆନନ୍ଦ ନେଇପାରିବେ। ବହୁତ ବଢ଼ିଆ ଅଛି। ଏଇଟା ହେଉଛି ସେଇ ମ୍ୟୁଜିୟମ୍। ଇଏ ଥିଲା ଆଜିର କ୍ରୋକୋଡାଇଲ୍ ପ୍ରୋଜେକ୍ଟର ଭିଡ଼ିଓ ରାମତୀର୍ଥରେ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଯେଉଁ ଆମର ଶିମିଳିପାଳ ପାଖରେ ଯେଉଁ ରହିଛି ଆମର ରାମତୀର୍ଥ ଆଉ କୁମ୍ଭୀର ପ୍ରୋଜେକ୍ଟ ଯେଉଁ ରହିଛି କ୍ରୋକୋଡାଇଲ୍ ପ୍ରୋଜେକ୍ଟ, ତ ସେଇଟା ଆମର ବୁଲା ସରିଗଲା। ତ ବହୁତ ବଢ଼ିଆ, ସେମିତି କିଛି ତ ବିଶେଷ ନାହିଁ। ତ ପାଖାପାଖି 6-7ଟା କୁମ୍ଭୀର ଅଛନ୍ତି, ତ ସେଇଟା ଦେଖିବାକୁ ମିଳିବ। ଆଉ ଯେଉଁ ଆମର ରହିଛି ଶିମିଳିପାଳ ଯେଉଁ ଫରେଷ୍ଟ ମାନେ ଭିତରେ ଆମର ଯେମିତି ଜୀବଜନ୍ତୁ ଯେମିତି ରହନ୍ତି, ମାନେ ସେଇ ଟାଇପ୍ର ସବୁ ବିଭିନ୍ନ ଯେଉଁ ହେଇଛି ଆମର କ'ଣ ମ୍ୟୁଜିୟମ୍ ଅଛି, ତା ଭିତରେ ସବୁ ସଜା ହେଇଛି।
ସବୁ ପ୍ରକାର ଜୀବଜନ୍ତୁ ଦେଖିପାରିବେ ତା ଭିତରେ। ଏଇଟା ଗୋଟେ ବହୁତ ବଢ଼ିଆ ଅଛି। ଆଉ ଭିତରେ ଗୋଟେ ଯେମିତି ହାତୀ ଠିଆ ହେଇଛି, ଗୋଟେ ମାନେ ପାଖରେ ଯାଇ ଠିଆ ବି ଯେମିତି ସତରେ ହାତୀ ପୁରା ଜଙ୍ଗଲ ପାଖରେ ଯାଇ ଠିଆ ହେଇଛନ୍ତି ସେମିତି ଲାଗିବ, ଗୋଟେ ବହୁତ ବଢ଼ିଆ ଲାଗିବ। ତ ଇଏ ଥିଲା ଆଜିର କ୍ରୋକୋଡାଇଲ୍ ପ୍ରୋଜେକ୍ଟ ରାମତୀର୍ଥର ଭିଡ଼ିଓ। ତ ଆପଣଙ୍କୁ ଭିଡ଼ିଓଟା କିପରି ଲାଗିଲା ନିଶ୍ଚିନ୍ତ ତଳେ ଦେଇଥିବା କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟା ଭଲ ହେଇଥିବ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ। Thanks for watching, bye.